ଗଜପତି ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡିରେ ଦୀର୍ଘ 2 ବର୍ଷ ବ୍ୟବଧାନରେ ପୁଣି ଥରେ ପଲ୍ଲୀଶ୍ରୀ ମେଳା ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହୋଇଛି। ପାରଳାଖେମୁଣ୍ଡି ଏସ୍କେସିଜି ପଡ଼ିଆରେ ଆୟୋଜିତ ଏହି ମେଳାରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଲ୍ଲୀଶ୍ରୀ ମେଳା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚଳିତ ଥର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କେବଳ 100ଟି ଷ୍ଟଲ୍ କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନିଜ ନିଜ ସାମଗ୍ରୀ ଏହି ମେଳାରେ ବିକ୍ରି କରିବା ପାଇଁ ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ ବି କରାଯାଇଛି।
ଆମର ପଲ୍ଲୀଶ୍ରୀ ମେଳା ଆଜି 23ରୁ 26 ଯାଏ ଚାଲିବାର ଓପନିଂ ଆଜି ହେଇଛି। ଆମେ ଏଇଟା ଗୋଟେ ଛୋଟ ସ୍ତରରେ ଆରମ୍ଭ କରୁଛୁ, ଗୋଟେ ଭବ୍ୟ ସ୍ତରରେ କରିନାହୁଁ। କୋଭିଡ କଟକଣାକୁ ପାଳନ କରିକିରି ମୁଁ ସମସ୍ତ ଲୋକଙ୍କୁ ବି ଏଇଟା ରିକ୍ୱେଷ୍ଟ କରୁଛି, ହ୍ୟାଣ୍ଡ ହାଇଜିନ୍, ହାତ ସଫା ରଖିବା ଆଉ ମାସ୍କ ପିନ୍ଧିକି ଆମ ସହିତ ଯୋଡ଼େଇବେ। 100ଟା ଆମେ ଷ୍ଟଲ୍ କରିଛୁ, 60ଟା ତା ଦେହରେ ଏସ୍ଏଚଜି ଗ୍ରୁପ ମାନଙ୍କୁ ଆମେ ଡାକିଛୁ। ଆକ୍ରସ୍ ଦ ଡିଷ୍ଟ୍ରିକ୍ଟ ଯେତେ ସବୁ ଏସ୍ଏଚଜି ଗ୍ରୁପ ମାନେ ସେମାନେ ବି ଆସୁଛନ୍ତି। ଆଉ କୋଭିଡ କଟକଣା ଚାଲିକିରି ତାଙ୍କର ଟିକେ ମୁଭମେଣ୍ଟ ବି ସ୍ଲୋ ଡାଉନ ହେଇଛି। ଦରକାର ପଡ଼ିଲେ ଆମେ ମେଳାଟାକୁ 2 ଦିନ ଆଉ ବଢେଇବୁ।
ଚଳିତ ମାସ 23 ତାରିଖରୁ 26 ତାରିଖ ଯାଏଁ ଏହି ମେଳାର ଆୟୋଜନ କରାଯିବା ଲକ୍ଷ୍ୟ ରହିଛି। ତେବେ ଏଠାରେ ଲୋକ ଘରକରଣା ସାମଗ୍ରୀ କିଣିବା ସହିତ ମେଳାର ଆନନ୍ଦ ମଧ୍ୟ ନେଉଛନ୍ତି। ତା ସହିତ କଳାକାରଙ୍କ ନୃତ୍ୟ ଏବଂ ସଙ୍ଗୀତ ଦ୍ୱାରା ପରିବେଶ ବେଶ୍ ନିଆରା ବି ହେଉଛି, ଆଉ ନାଚ ଗୀତର ଆସର ପ୍ରତି ସନ୍ଧ୍ୟାରେ ଜମୁଛି। Bureau report, Odisha Bhaskar.